ରାଜଧାନୀରେ ପୁଣି ଲଜ୍ଜା। ୭ ବର୍ଷର ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଲିଙ୍ଗରାଜ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ନାବାଳିକା ଜଣକ ସକାଳୁ ନିଖୋଜ ହୋଇଥିବା ବେଳେ ପରେ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଥିଲେ। ତାଙ୍କୁ ପରିବାର ଲୋକେ ଉଦ୍ଧାର କରିଥିଲେ ଏବଂ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଚିକିତ୍ସା ଜାରି ରହିଛି ଡାକ୍ତରଖାନାରେ। ଅନ୍ୟପଟେ ଲିଙ୍ଗରାଜ ଥାନା ପୋଲିସ ନାବାଳିକାର ଡାକ୍ତରୀ ମାଇନା କରିବା ସହିତ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା ରହୁଛି, ଆମ ସହଯୋଗୀ ଚନ୍ଦନ ପାଇକରାୟ ମଧ୍ୟ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ଲିଙ୍ଗରାଜ ଥାନା ପୋଲିସ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଛି ନାବାଳିକାର ଡାକ୍ତରୀ ମାଇନା କରିବା ସହିତ। ତେବେ ଆଜି ସକାଳୁ ନାବାଳିକା ଜଣକ ନିଖୋଜ ରହିଥିଲେ। ୭ ବର୍ଷର ନାବାଳିକା, ଯାହା ଅନୁମାନ କରାଯାଉଛି କି ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରାଯାଉଛି ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ ତରଫରୁ। ଲିଙ୍ଗରାଜ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ନାବାଳିକା ଜଣକ ସକାଳୁ ନିଖୋଜ ଥିବାବେଳେ ପରେ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଏବଂ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଲିଙ୍ଗରାଜ ଥାନା ପୋଲିସ ନାବାଳିକାର ଡାକ୍ତରୀ ମାଇନା କରିବା ସହିତ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏ ରାଜଧାନୀରେ ପୁଣି ଲଜ୍ଜାଜନକ ଖବର। ୭ ବର୍ଷର ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ନାବାଳିକା ଜଣକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ମେଡିକାଲରେ ଭର୍ତ୍ତି କରାଯାଇଛି। ୭ ବର୍ଷର ନାବାଳିକା ସକାଳୁ ଆଜି ନିଖୋଜ ରହିଥିଲେ ଏବଂ ପରିବାର ଲୋକେ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ମଧ୍ୟ ଜାରି ରହିଛି। ଲିଙ୍ଗରାଜ ଥାନା ପୋଲିସ ଏ ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଛି। ରାଜଧାନୀରେ ପୁଣି ଦୁଷ୍କର୍ମ ଅଭିଯୋଗ, ଏ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ରହୁଛି। ଚନ୍ଦନ ପାଇକରାୟ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଯେହେତୁ ଚିକିତ୍ସା ମଧ୍ୟ ଜାରି ରହିଛି ନାବାଳିକାଙ୍କର?
ଦେଖନ୍ତୁ, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବର୍ତ୍ତମାନ ଭଲ ରହିଛି ବୋଲି ଯାହା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ପୀଡ଼ିତା ଜଣକୁ ଯେତେବେଳେ ଯୋଉ ରହିଛି ଯେ ତାଙ୍କ ଦେହରେ କିଛି କ୍ଷତ ଚିହ୍ନ ରହିଥିଲା, ତାକୁ ପ୍ରାଥମିକ ଭାବେ ଚିକିତ୍ସା କରିକି ବର୍ତ୍ତମାନ ଥାନାକୁ ଅଣାଯାଇଛି। ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ଏବଂ ସେଇ ଷ୍ଟେଟମେଣ୍ଟ ଆଧାରରେ ଯୋଉ ସ୍ଥାନରୁ ତାଙ୍କୁ ଉଦ୍ଧାର କରାଯାଇଥିଲା, ସେଇ ସ୍ଥାନକୁ ପୋଲିସ ମଧ୍ୟ ଯାଇକି ବର୍ତ୍ତମାନ ଅନସ୍ପଟରୁ ବର୍ତ୍ତମାନ ଭେରିଫିକେସନ ଆରମ୍ଭ କରିଛି। ବିଭିନ୍ନ ସ୍ଥାନର ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। କାରଣ ଯେତେବେଳେ ୭ ବର୍ଷର ନାବାଳିକା ତାଙ୍କ ଘରକୁ ଯୋଉ ଘରୁ ବାହାରିବା ସହିତ ଲାଟ୍ରିନ୍ ଯାଇଥିଲେ, ଅର୍ଥାତ୍ ଯେତେବେଳେ ବାଥରୁମ ଯାଇଥିଲେ ଶୌଚ ହେବା ପାଇଁ, ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକେ ଯାଇକି ଦେଖିବା ପରେ ବାଥରୁମରେ ନାହାନ୍ତି। ତେବେ ତାଙ୍କର ପରିବାର ଲୋକେ ଖୋଜାଖୋଜି କରିବା ପରେ କିଛି ଦୂରରେ ଗୋଟିଏ ମନ୍ଦିର ପାଖରୁ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଦେଖିଥିଲେ ତାଙ୍କ ବେକ ଏବଂ ମୁହଁରେ କ୍ଷତ ଚିହ୍ନ ରହିଛି। ତେବେ ଏଇ କ୍ଷତ ଚିହ୍ନ କୋଉଠୁ ଆସିଲା, କେମିତି କ୍ଷତ ଚିହ୍ନ ସୃଷ୍ଟି ହେଲା, କିଏ ଏବଂ ନାବାଳିକାକୁ ବର୍ତ୍ତମାନ ପୋଲିସ ପଚରାଉଚରା କରିବା ପରେ ତାଙ୍କର ଯାହା ବୟାନ ରହିଛି ଯେ ତାଙ୍କୁ ଜଣେ ଦୁର୍ବୃତ୍ତ ତାଙ୍କୁ ନେବା ସହିତ ତାଙ୍କ ତଣ୍ଟି ଚିପିକି ଯୋଉ ଦୁଷ୍କର୍ମ ଉଦ୍ୟମ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ସେ କୌଣସି ମତେ ପାଟି କରିବାରୁ ଖସି ଆସିଥିଲେ କିମ୍ବା ଯୋଉ ରହିଛି ଯେ ଘଟଣାସ୍ଥଳରେ ବେହୋସ ମଧ୍ୟ ଯାଇଥିବା କହୁଛନ୍ତି। ତେଣୁ ଏଭଳି କଥାରେ ବର୍ତ୍ତମାନ ଯଦି ଦେଖିବା ଯେ ନାବାଳିକଙ୍କ ଯୋଉ ରହିଛି ଯେ ଛୋଟ ଛୁଆ ଯୋଉ ଶିଶୁଙ୍କର ବର୍ତ୍ତମାନ ଯଦି ଦେଖିବା ବୟାନ ରେକର୍ଡ କରିବା ପରେ ପୋଲିସ ବର୍ତ୍ତମାନ ଯଦି ଦେଖିଛି ଯେ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଅନୁଧ୍ୟାନ କରୁଛି, ଘଟଣାର ସତ୍ୟାସତ୍ୟ କେତେ ଅଛି, କିଏ ସେ ଅଭିଯୁକ୍ତ, କିଏ ଅପହରଣ କରିବା ପାଇଁ ଉଦ୍ୟମ କଲା ଏବଂ କେଉଁ ସ୍ଥାନରେ ଘଟଣା ଘଟିଛି, ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ତର୍ଜମା ଚାଲିଛି। ଏବଂ ଯେତେବେଳେ ଦେଖିବା ପରିବାର ଲୋକେ ମଧ୍ୟ ଥାନାରେ ଅଛନ୍ତି ଏବଂ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଲିସକୁ ତାଙ୍କର ରଖିଛନ୍ତି, ବୟାନ ରଖିଛନ୍ତି ଏବଂ ପୋଲିସ ସବୁ ଆଧାରରେ ସିସିଟିଭି ହଉ, ସେ ଘଟଣାକୁ ଅନସ୍ପଟ ହଉ।
ତେବେ ପୋଲିସ ନାବାଳିକାଙ୍କର ବୟାନ ରେକର୍ଡ କରିଛି ଏବଂ ଡାକ୍ତରୀ ମାଇନା ମଧ୍ୟ କରିଛି। ୟାପରେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।